ଚଳିତ ବର୍ଷ ଗଣେଶ ପୂଜା ଭସାଣି ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ସେହିପରି ବାଲେଶ୍ୱର ଜିଲ୍ଲା ସିନେମା ଛକରେ ମଧ୍ୟ ଏହି ଭସାଣି ବେଶ୍ ଧୁମଧାମରେ ପାଳନ ହୋଇଥିଲା। ଡିଜେ ସାଙ୍ଗକୁ ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍, ଯାହା ଅଧିକ ପରିବେଶକୁ ଆହୁରି ରଙ୍ଗୀନ କରୁଥିଲା। ଏହାକୁ ଦେଖିବା ପାଇଁ ଲୋକମାନଙ୍କର ଅନେକ ଭିଡ଼ ଜମିଥିଲା। ଭସାଣି ନିକଟରେ ହେଉଥିବା ନାଚ ଗୀତର ଦୃଶ୍ୟକୁ ଅନେକ ଲୋକ ନିଜ ମୋବାଇଲ ଫୋନ୍ରେ ଭିଡିଓ ରେକର୍ଡିଂ କରିଥିଲେ। ପରବର୍ତ୍ତୀ ସମୟରେ ଲୋକଙ୍କ କହିବା ଅନୁସାରେ ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ର ପ୍ରଭାବରେ ଅନେକ ଲୋକଙ୍କର ମୋବାଇଲ ଫୋନ୍ କ୍ୟାମେରା ଲେନ୍ସରେ କଳା ବିନ୍ଦୁ ବିନ୍ଦୁ ଦାଗ ଦେଖିଥିବାର ଅଭିଯୋଗ ଆସିଥିଲା। ଏହା କେବଳ ଜଣେ କି ଦୁଇ ଜଣ ନୁହେଁ, ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ଏ ସମସ୍ୟା ଦେଖା ହୋଇଥିଲା। ତେବେ ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ ପ୍ରଭାବରେ ଯେଉଁମାନଙ୍କର ମୋବାଇଲ ଫୋନ୍ ଖରାପ ହୋଇଛି, ସେମାନେ କ'ଣ କରିବେ? କାହା ପାଖକୁ ଯାଇ ଅଭିଯୋଗ କରିବେ? କିଏ ସେମାନଙ୍କର ଅଭିଯୋଗ ଶୁଣିବ? କିଏ ଦେବ ସେମାନଙ୍କୁ ନୂଆ ମୋବାଇଲ? ଏଭଳି ପ୍ରଶ୍ନ ଉଠିଛି ଏବଂ ଆଗକୁ ପାର୍ବଣ ସମୟରେ ଉଚ୍ଚ ଶବ୍ଦରେ ଡିଜେ ସହ ହାଇ ଫ୍ରିକ୍ୱେନ୍ସି ଲେଜର ଲାଇଟ୍ ବ୍ୟବହାର ଉପରେ ରୋକ ଲଗାଇବାକୁ ଦାବି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଏଥର ସାଉଣ୍ଡ ଓ ହାଇ ଫ୍ରିକ୍ୱେନ୍ସି ଲାଇଟ୍ ଉପରେ ରୋକ ଲଗାଇବା କଥା କହିଛନ୍ତି। ସେପଟେ ଏହାର ପ୍ରତିବାଦରେ ରାଷ୍ଟ୍ରୀୟ ହିନ୍ଦୁ ଜିଲ୍ଲା ସଂଗଠନ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଡିଜେର ଅଧିକ ଶବ୍ଦ ରୋଗଗ୍ରସ୍ତ ଲୋକଙ୍କୁ ଅଧିକ କ୍ଷତି ପହଞ୍ଚାଉଛି। ସାଧାରଣ ଜନତା ମଧ୍ୟ ଡିଜେର ଅଧିକ ଶବ୍ଦ ଯୋଗୁଁ ହଇରାଣର ସମ୍ମୁଖୀନ ହେଉଛନ୍ତି।
ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କଲୁ ଏକ ସମ୍ମିଳିତ ଭାବରେ। ଖାଲି ଆମେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ନୁହେଁ, ଅନ୍ୟାନ୍ୟ ସବୁ ସାମାଜିକ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ମିଳିତ ଭାବରେ ସବୁ ଦେଲେ। କାରଣ ଗତ ଯେଉଁ ଗଣେଶ ପୂଜା ଗଲା, ସେ ଭସାଣି ଉତ୍ସବରେ ଯେଉଁ ଭାବରେ ଅମାନୁଷିକ ଭାବରେ ଯେଉଁ ଡିଜେ ବାଜିଲା ଏବଂ ତାର ବିକଟ ଚିତ୍କାରରେ ଲୋକମାନେ, ବୟସ୍କ ଏବଂ ସାଧାରଣ ଲୋକମାନେ ମଧ୍ୟ ଅସୁସ୍ଥତା, ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କଲେ। ତା ବ୍ୟତୀତ ଯେଉଁ ଡିଜେ ଲାଇଟ୍ର ଯେଉଁ ଲେଜର ଲାଇଟ୍ଟା ପଡ଼ୁଥାଏ, ସେଥିରେ ମାନେ ଚିନ୍ତା କରାଯାଇପାରୁନି ଏଇଟା ହେଇପାରେ ବୋଲି। ଆମେ ଶୁଣିଥିଲୁ ଯୁଦ୍ଧ କ୍ଷେତ୍ରରେ ଲେଜର ଲାଇଟ୍ ୟୁଜ୍ କରାଯାଉଛି, କିନ୍ତୁ ଏଠି ସାମାନ୍ୟ ଯେଉଁ ଇଏରେ ଯେଉଁ ମୋବାଇଲର ଇଏ ଗୋଟେ କାଚ ଗୋଟେ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଇଛି। ହଁ, ସେ ନଷ୍ଟ ହେଇଛି। ଏବଂ ତା ଆମେ ଯଦି ସେଟାକୁ ଅନୁଭବ କରିବା, ତାହେଲେ ଆମେ ଦେଖିବା ସାଧାରଣ ଲୋକ ଆଖିରେ ଯେଉଁ ପଡ଼ୁଥିବ ତାର ଲାଇଟ୍ଟା, ସେଟା କେତେ କ୍ଷତିକାରକ ନ ହେଉଥିବ।
ତେବେ ଆଗାମୀ ପୂଜା ଭସାଣି ସମୟରେ ଏଭଳି ସ୍ଥିତି ଯେପରି ନ ଉପୁଜେ, ସେ ନେଇ ଦୃଷ୍ଟି ଦେବାକୁ ସଂଗଠନ ଦାବି କରିଛି। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।